ମିଷ୍ଟର ଇଣ୍ଡିଆ କୋର୍ଟ ପିନ୍ଧିଲେ ଗାଏବ ହୋଇଯିବେ। ଚୀନ୍ ଛାତ୍ରଛାତ୍ରୀଙ୍କ ଅଦ୍ଭୁତ ଉଦ୍ଭାବନ, ସିସିଟିଭି କ୍ୟାମେରାକୁ ଚକମା ଦେବ କୋର୍ଟ। ନୂତନ ଜିନିଷ ଉଦ୍ଭାବନ କରିବାରେ ଅନ୍ୟ ଦେଶ ଅପେକ୍ଷା ସବୁଠୁ ଆଗରେ ଚୀନ୍ ବାସିନ୍ଦା। ପ୍ରତ୍ୟେକ କାର୍ଯ୍ୟକୁ ସରଳ ଓ ସୁବିଧା କରିବା ପାଇଁ କିଛି ନା କିଛି ଉପାୟ ବାହାର କରନ୍ତି। ସେହିପରି ନିକଟରେ ଚୀନ୍ର କେତେକ ଛାତ୍ରଛାତ୍ରୀ ଏଭଳି ଏକ କୋର୍ଟ ନିର୍ମାଣ କରିଛନ୍ତି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଆପଣଙ୍କୁ ମିଷ୍ଟର ଇଣ୍ଡିଆ ଫିଲ୍ମ କଥା ମନେ ପକାଇଦେବ। ଅନିଲ କପୁର ଗାଏବ ହୋଇଯିବା ଭଳି ଏହି କୋଟ୍ ପିନ୍ଧି ଆପଣ ମଧ୍ୟ ଗାଏବ ହୋଇଯିବେ। ବାହାରକୁ ଜ୍ୟାକେଟଟି ସାଧାରଣ ଦେଖାଯାଉଥିଲେ ବି ଏହାର କାମ କିନ୍ତୁ ଅସାଧାରଣ। ଏହି କୋଟ୍ ପିନ୍ଧିବା ପରେ ଜଣେ ଅଦୃଶ୍ୟ ହୋଇଯିବେ। ଏପରିକି ସିକ୍ୟୁରିଟି କ୍ୟାମେରାରେ ମଧ୍ୟ ଦେଖାଯାଇପାରିବ ନାହିଁ ବୋଲି ଏହାର ପ୍ରସ୍ତୁତକାରୀ କହିଛନ୍ତି। ସବୁ କ୍ୟାମେରାରେ ନହେଲେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହେଉଥିବା ସିକ୍ୟୁରିଟି କ୍ୟାମେରାରୁ ଏହି କୋଟ୍ ପିନ୍ଧିଥିବା ମଣିଷର ଶରୀର ଗାଏବ ହୋଇଯିବ। ଏହାର ନାଁ ରଖାଯାଇଛି ଇନଭିସ୍ ଡିଫେନ୍ସ। ଅଦୃଶ୍ୟ କରାଯାଉଥିବା ଏହି କୋଟ୍ କ୍ୟାମେରାକୁ ଦେବ ଚକମା। ଏଆଇ ମନିଟରିଂ କ୍ୟାମେରାକୁ ଟାଇମ୍ ପାଟର୍ନ ଜରିଆରେ ଠକିପାରିବ। କୋଟ୍ରେ ଥିବା ସ୍ୱତନ୍ତ୍ର ପାଟର୍ନ ଦିନରେ କ୍ୟାମେରାକୁ ଭ୍ରମରେ ପକାଇବା ବେଳେ ରାତିରେ ସିଗ୍ନାଲ ଦେବ। ଫଳରେ କୋଟ୍ ପିନ୍ଧିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିପାରିବ ନାହିଁ କ୍ୟାମେରା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହାର ଦାମ ବହୁତ କମ୍। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ମାତ୍ର 6000 ଟଙ୍କା। ଇନଭିସ୍ ଡିଫେନ୍ସ ଆଣ୍ଟି ଡ୍ରୋନ୍ କମ୍ବାଟ୍ ଯୁଦ୍ଧଭୂମିରେ ହ୍ୟୁମାନ୍ ମେସିନ୍ କନଫ୍ରଣ୍ଟେସନରେ ବ୍ୟବହାର କରାଯାଇପାରିବ ବୋଲି ଏହାର ନିର୍ମାତା କହିଛନ୍ତି। ତେବେ ଏହି ଟେକ୍ନୋଲୋଜିକୁ ମଞ୍ଜୁରୀ ମିଳିବା ବାକି ରହିଛି। Bureau report, Prameya.com।